ଭାଇ, ସେଠି ଜଣେ ଶୋଇଛନ୍ତି। ହଁ, ସେ ବା ଗାଧୁଆ ଘର ଲେଖା ହେଇଛି, ଗାଧୁଆ ଘର। ମଉସା, ହଁ, ଉଠି ପାରିବେନି? ଏ ଗାଧୁଆ ଘରଟା ବୋଧେ ଆସିଛି ସରକାରୀ ସ୍ତରରେ, ବୋଧେ ଆସିଛି ଏ ଗାଧୁଆ ଘରଟା, ଆଉ ଗାଁ ଲୋକଙ୍କ ପାଇଁ ବୋଧେ ଆସିଛି। ତେଣୁକରି ୟାକୁ ସେମାନେ ଘର ହିସାବରେ ବ୍ୟବହାର କରୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଯେ ଗାଧୁଆ ଘର, ପାଇଖାନା ଏସବୁ ତିଆରି କରିଦେଲେ ହେବନି, ଏଠି ସଚେତନତାର ଅଭାବ ରହିଛି। ଆଉ ସଚେତନତାର ଅଭାବ କିଏ ଦୂର କରିବ? ଏହାର ଦାୟିତ୍ୱ କିଏ ନେବ?
ଘରେ ଶୋଇବ ବୋଲେ ଶୋଇବ ନାହିଁ, ଖାଲି ଭିତରେ ଶୋଇବ।
କ'ଣ ହେଇଛି ତାଙ୍କୁ?
ଜ୍ୱର ପୁଣି।
ହାଁ?
ଜ୍ୱର ହେଇଛି।
ଜ୍ୱର ହେଲେ ଅଲଗା ଶୋଉଛନ୍ତି ନା କ'ଣ?
ଏଠି ଶୋଇ ଯାଉଛନ୍ତି, ଏଠି ବୋଲେ ନିଦ ଆସୁନାହିଁ ବୋଲି କହୁଥିଲେ ତ।
ଗାଧୁଆ ଘରେ ତ ମନା କରୁନ?
ମନା କରୁଛି।
ହଁ।
ଆଉ ଗୋଟେ ଦିନ ପରେ ଆଇବ, ଗୋଟେ ଦିନ ଶୋଇବ ସେମିତି।
ହସ୍ପିଟାଲ ଭାଇ, ଗାଁରେ ହସ୍ପିଟାଲ ଅଛି?
ନାଇଁ।
ରୋଗରେ ସେ ପୀଡ଼ିତ ଅଛନ୍ତି। ଯେମିତି ସେ କହୁଥିଲେ କି ସେ ସେଇ ଘରେ ରୁହନ୍ତିନି, ନିଜ ଘରେ ରୁହନ୍ତିନି, ଆସିକି ଗାଧୁଆ ଘରେ ଶୁଅନ୍ତି।